ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସିମିଳିପାଳ ଅଭୟାରଣ୍ୟ ଶିକାରୀଙ୍କୁ ଧରିବା ପାଇଁ ଜଙ୍ଗଲ ବିଭାଗକୁ ପୋଲିସ ସହାୟତା ବିଷୟରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ପୂର୍ବାଞ୍ଚଳ ଜୋନ୍ ପୋଲିସ DIG doctor Satyajit Nayak. ଶିକାର ରୋକିବା ପାଇଁ ସିମିଳିପାଳ ଅଭୟାରଣ୍ୟର ଆଭ୍ୟନ୍ତରୀଣ ସମ୍ବେଦନଶୀଳ ଅଞ୍ଚଳ ପାଇଁ ମୟୂରଭଞ୍ଜ ପୋଲିସ କର୍ତ୍ତୃପକ୍ଷଙ୍କ ଦ୍ୱାରା ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ପାଇଁ ପଦକ୍ଷେପ ନିଆଯାଇଛି। ଗତକାଲି ସିମିଳିପାଳ ଅଭୟାରଣ୍ୟରେ କଳା ବାଘ ଛାଲ ସହ 10 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଆସନ୍ତୁ ଶୁଣିବା ସାମ୍ବାଦିକ ସମ୍ମିଳନୀରେ ପୂର୍ବାଞ୍ଚଳ ଜୋନ୍ ପୋଲିସ DIG doctor Satyajit Nayak କ'ଣ କହୁଛନ୍ତି।
ନଭେମ୍ବର ମାସରେ ଘଟଣା ହେଇଥିଲା। ତାପରେ ଡିସେମ୍ବର ମାସରେ 12 ତାରିଖରେ ରେଡ୍ ହେଇକିରି ସର୍ଚ୍ଚ ଆଣ୍ଡ ସିଜର ହେଇଥିଲା କିଛି ଉଦାଲା ପୋଲିସ ଷ୍ଟେସନ ଅଣ୍ଡରରେ କିଛି ଲୋକଙ୍କ ଘରେ। ସେ ଭିତରୁ ଆମେ କିଛି ଟାଇଗରର ଟିଥ୍ ଆଉ ତାର ବୋନ୍ ଆଣ୍ଡ ସ୍କିନ୍ ସମ୍ ସିଜ୍ କରିଥିଲେ ଫରେଷ୍ଟ ଡିପାର୍ଟମେଣ୍ଟ। ତାପରେ ପରେ ଜାନୁଆରୀ 11 ତାରିଖରେ ମଧ୍ୟ ରିସିଭର ଉଦାଲା ପୋଲିସ ଷ୍ଟେସନ ଅଣ୍ଡରରେ ସେଠି ମଧ୍ୟ ରେଡ୍ ହେଇଥିଲା। ତ ଏ ଯେଉଁ ଘଟଣାକୁ ନେଇକରି ସେମାନେ ଗୋଟେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972ରେ କେସ୍ ହେଇଥିଲା ଏବଂ ଉଦାଲା ପୋଲିସ ଷ୍ଟେସନରେ ମଧ୍ୟ ଆର୍ମସ୍ ଆକ୍ଟରେ ଗୋଟେ କେସ୍ ହେଇଥିଲା, କାରଣ ଏଇ ଘଟଣାରେ ଆର୍ମସ୍ ଆଣ୍ଡ ଆମ୍ୟୁନିସନ୍ସ ଯେଉଁ country made, five country made weapon ବି ସିଜ୍ ହେଇଥିଲା। ତେଣୁ ଗୋଟେ ଆର୍ମସ୍ ଆକ୍ଟରେ କେସ୍ ହେଇଛି ଉଦାଲା ପୋଲିସ ଷ୍ଟେସନ ଅଣ୍ଡରରେ ମଧ୍ୟ ଆମର। ତ ବେସିକାଲି ଆମର ଯେଉଁ to assist the forest department, ଆମକୁ to protect wildlife and wildlife related ଅଫେନ୍ସଟିକୁ protect କରିବା ପାଇଁ, ଆମେ ତାଙ୍କୁ ଆସିଷ୍ଟ କରିବା ପାଇଁ ପୁଲିସ ଫୋର୍ସ ଆମର ମୟୂରଭଞ୍ଜ ଜିଲ୍ଲାର APR ତାଙ୍କୁ ଆମେ ଦେଇଥିଲୁ। ତ ସେଗୁଡ଼ାକ ତାଙ୍କ ସହିତ ମିଶିକିରି proactive patrolling and flag march କରିବାରେ ସେ ସାହାଯ୍ୟ କରିବେ, ତାଙ୍କୁ ଆସିଷ୍ଟ କରିବେ। So that is the reason our motto is to safeguard wildlife and our approach is towards zero tolerance to wildlife offences.
Sir, task force କରାହେଇଛି, ଟାସ୍କ ଫୋର୍ସର ନାଁ କ'ଣ ରଖିଛନ୍ତି?
କଣ?
ସେଥିରେ କିଏ କିଏ ମେମ୍ବର, ମାନେ କୋଉ କୋଉ କ୍ୟାଟେଗୋରୀର ପୋଲିସ ରହିବ? ଆର୍ମ ପୋଲିସ ରହିବ କି?
APR force ଅଛନ୍ତି ପୁଲିସ ପର୍ସନ, 40 ଜଣ ପୁଲିସ ପର୍ସନ ଫରେଷ୍ଟ ଡିପାର୍ଟମେଣ୍ଟର ଆର୍ମ ଟ୍ରେନିଂ ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଦେଇଛୁ। और 50 ଜଣ ପୁଲିସ ଫୋର୍ସକୁ ମଧ୍ୟ ବାଲେଶ୍ଵର ବି ବାଗଡ଼ି ଫାୟାରିଂ ରେଞ୍ଜରେ ଟ୍ରେନିଂ ଦେଇଛନ୍ତି ଆମେ। ତ they are trained by police and they are also armed with weapons to protect the wildlife.
ତାଙ୍କୁ ସାର୍ ଦିଆଗଲା, ଆର୍ମ ଦିଆଗଲା? ଆର୍ମ ତ ନଥିଲା ଆମର ଫରେଷ୍ଟ।
ଫରେଷ୍ଟରେ ଆର୍ମ ଥିଲା, ଟ୍ରେନିଂ ଦିଆହେଲା ଏବେ। Now they will use arm and they will ମିଶିକରି ଏବେ ପୁଲିସ ଡିପାର୍ଟମେଣ୍ଟ ସହିତ ପେଟ୍ରୋଲିଂ କରିକିରି ପ୍ରୋଟେକ୍ସନ୍ କରିବେ ବେସିକାଲି ୱାଇଲ୍ଡ ଲାଇଫ୍ ମାନଙ୍କର ଆଉ ୱାଇଲ୍ଡ ଲାଇଫ୍ ଅଫେନ୍ସ ଯେଉଁମାନେ କରୁଛନ୍ତି ସେଗୁଡ଼ାକରେ। ତାପରେ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ଯେମିତି AI camera ହେଇଗଲା, ତାପରେ ତାଙ୍କର ଇନଫ୍ରାରେଡ୍ ଟ୍ରାପ୍ କ୍ୟାମେରା, ଏସବୁ ମଡ଼ର୍ଣ୍ଣାଇଜ୍ ୱେରେ ସବୁ ଲଗା ହେଇଛି ମୋର୍ ଦେନ୍ 180 ଲୋକେସନ୍ସରେ, ଯେଉଁଟାକି ଡିଟେକ୍ଟ କରିବ ପୋଚର୍ସ ମାନଙ୍କୁ, ୱାଇଲ୍ଡ ଲାଇଫ୍ କ୍ରାଇମ୍ ଯେଉଁମାନେ କରୁଛନ୍ତି। ତ ତାକୁ ପ୍ରିଭେଣ୍ଟ କରିବା ପାଇଁ ଯେଉଁ modernize IT tools and technology ଗୁଡ଼ାକ ଏମ୍ପାୱାର କରିବା ପାଇଁ, ଫୋର୍ସ ମଲ୍ଟିପ୍ଲାଏ କରିବା ପାଇଁ ତାକୁ ମଧ୍ୟ ୟୁଜ୍ କରିଛୁ। ପୁଲିସ ଡିପାର୍ଟମେଣ୍ଟ ଇଏ ଫରେଷ୍ଟ ଡିପାର୍ଟମେଣ୍ଟ କରିଛନ୍ତି ତାକୁ। Basically Home Department, Government of ଓଡ଼ିଶାର ଗୋଟେ କଡ଼ା ନିର୍ଦ୍ଦେଶ ଅଛି କି ୱାଇଲ୍ଡ ଲାଇଫ୍ ଯେଉଁ ଅଫେନ୍ସେସ୍କୁ ଟଲରେଟ୍ କରିବେନି ଆଉ ଯେଉଁମାନେ ଏଇଟା କରିବେ ତାଙ୍କୁ ଆମେ ଛାଡ଼ିବୁନି, ତାଙ୍କୁ ପ୍ରପର ଆକ୍ସନ୍ ନେବୁ ତା ଉପରେ।
ଆମର କୁଲଡିହା ଏବଂ ଶିମିଳିପାଳ, ଏ ଦୁଇଟାରେ ଅପରେଟ୍ କରିବ ଟାସ୍କ ଫୋର୍ସ?
ଏବେ ପର୍ଟିକୁଲାରଲି ଶିମିଳିପାଳ ପାଇଁ, ଏଇ ଘଟଣାଟା ହେଇଛି ଶିମିଳିପାଳ। ତ ଶିମିଳିପାଳ ଘଟଣା ପାଇଁ ଆମେ ଏବେ ଏଇଟା ତାଙ୍କ ସହିତ ଫୋର୍ସ ଦେଇଛୁ ଆସିଷ୍ଟ କରିବା ପାଇଁ କି।
ସାର୍, ତାକୁ ଲିଡ୍ କରିବେ କିଏ? STF?
Forest department କରିବ, ଆମେ ଆସିଷ୍ଟ କରିଲୁ ତାଙ୍କୁ ପୁଲିସ ଫୋର୍ସ ଦେଇକି। ତାପରେ ଫ୍ଲାଗ ମାର୍ଚ୍ଚ କରିବେ ଆଣ୍ଡ ପ୍ରିଭେଣ୍ଟ କରିବେ any kind of offences which is related to protect wildlife crime and criminal activities.
Awareness ପାଇଁ କିଛି ପ୍ଲାନ୍ ଅଛି?
ହେଁ?
ଆୱାରନେସ୍ ପାଇଁ?
ଆୱାରନେସ୍ ପାଇଁ ନାହିଁ, ଏବେ ତ ଫାଷ୍ଟ ଘଟଣାଟାକୁ ରୋକିବା ପାଇଁ and already 10 people arrest ହେଇଛନ୍ତି, ରିମେନିଂ ଆକ୍ୟୁଜ୍ଡ ମଧ୍ୟ ଆରେଷ୍ଟ କରିବାର ଅଛି।
କଣ୍ଟ୍ରି ବନ୍ଧୁକ ଯୋଉଗୁଡ଼ା ମିଳୁଛି, ଯୋଉ କାରଖାନା ବି ସେ କରାହୁଏ, ସେଥିପାଇଁ କିଛି ନିଶ୍ଚିତ ବ୍ୟବସ୍ଥା କରାଯାଉଛି?
କଣ୍ଟ୍ରି ମେଡ୍ ୱିପନ୍ ଗୁଡ଼ାକ ଯେଉଁ ମିଳିଛି, ତାକୁ ଆଗ ସିଜ୍ ଆଣ୍ଡ ସିଜର ହେଇକିରି ତାକୁ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠା ହେଉଛି ଯେ ହ୍ୱେଦର ଦ ଏକ୍ସପ୍ଲୋଜିଭ୍ ମେଟେରିଆଲ୍ସ ଅଛି, ତାଠୁ ଗୁଳିଟା ବାହାରିଛି କି ନାହିଁ, to test use for the offences or not.
କାରଖାନା।
ତାକୁ କରିବା ପାଇଁ ରେଡ୍ କରିବାକୁ ପଡ଼ିବ। ସେ ଯେଉଁ ଭିଲେଜେସ୍ ଗୁଡ଼ାକରେ ରେଡ୍ କରିକିରି ମୋର୍ ଦେନ୍ 40 ଆର୍ମସ୍ ବି ସିଜ୍ କରାହେଇଛି ଲାଷ୍ଟ 3 ମାସ ମଧ୍ୟରେ।
ନାଇଁ, ସେମାନେ they are empowered, they are task force, empowered group to prevent the wildlife crime and offences inside the forest area. That's why ସେମାନଙ୍କୁ ଟ୍ରେନ୍ କରାହେଇଛି। I told you, ସେମାନଙ୍କୁ ଆମେ ଟ୍ରେନ୍ କଲୁ, ଫାୟାରିଂ ଶିଖେଇଲୁ, ବନ୍ଧୁକ ଦେଲୁ, ଗୁଳି ତାଙ୍କୁ ଦିଆହେଇଛି। ତ ସେମାନେ ମିଶିକିରି ସେଟା ପ୍ରିଭେଣ୍ଟ କରିବା ପାଇଁ ପେଟ୍ରୋଲିଂ କରିବେ ଆଉ ଯଦି କିଛି ହେବାର ଥିବ ସେ ପ୍ରିଭେଣ୍ଟ ବି କରିବେ ତାକୁ। ଆଉ ଯେମିତି ସେ କହିଲେ, ରେଡ୍ କରିକିରି already so many arms and weapons କିଛି ଲୋକ ସିଜ୍ ହେଲା, କିଛି ଲୋକ ଡରରେ ସରେଣ୍ଡର ବି କରିଦେଇଛନ୍ତି ଅଲରେଡ଼ି ସେ ଏରିଆରେ।
ପୋଲିସ ସେ ସିନିୟର ପରମିଶନ ଦରକାର।
ଆମେ ଆସିଷ୍ଟ କରିବାକୁ ଦେଲୁ ଫରେଷ୍ଟ ଡିପାର୍ଟମେଣ୍ଟ। ତାଙ୍କର ଗୋଟେ ଅଫିସର ସେଠି ଥିବ, ତାର ଅଣ୍ଡରରେ ସେ କାମ କରିବେ।
ସେ କାମ ସେ ତାର ଅର୍ଡର ଅନୁସାରେ।
ତ ଆମେ ଆସିଷ୍ଟ କଲୁ। ଘଟଣାଟା ହେଇଥିଲା ନଭେମ୍ବର ମାସରେ। ଡିସେମ୍ବର 12ରେ ସେମାନେ ରେଡ୍ କରିଥିଲେ ଉଦଲା ପୋଲିସ ଷ୍ଟେସନ ଏରିଆରେ। ଜାନୁଆରୀ 11ରେ ଆଉ ଥରେ ରେଡ୍ କରିଥିଲେ ରିସିଭର ପାଖରେ, ସେ ଉଦଲା ପୋଲିସ ଷ୍ଟେସନ ଏରିଆରେ। This is the sequence of incident. ଏବେ ଯେଉଁଟା କରୁଛନ୍ତି ଆମେ prevention and rest of the accused ମାନଙ୍କୁ ଆରେଷ୍ଟ ଆଣ୍ଡ ଆପ୍ରିହେଣ୍ଡ କରିବା ପାଇଁ ହେଲ୍ପ କରିଛନ୍ତି।
Bureau report, Utkal 24 news.